ଜନ୍ମଦିନ ଭୋଜି ଖାଇ 50 ଜଣ ଅସୁସ୍ଥ। ଅନୁଗୁଳ ଜିଲ୍ଲା ସୌଭାଗ୍ୟନଗର 6 ନମ୍ବର ଲେନ୍ର ଏଭଳି ଘଟଣା ଘଟିଛି। ଅସୁସ୍ଥ ଲୋକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବରଗଡ଼ ଟାଉନ ପୋଲିସ ଦ୍ୱାରା 110 ବୋତଲ ନିଶା କଫ୍ ସିରପ୍ ବୋତଲ ସହ ଜଣେ ନିଶା ବେପାରୀକୁ ଗିରଫ କରାଯାଇଛି। ଜବତ ହୋଇଥିବା ନିଶା ଔଷଧର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତ ବରଡୋଲ ଗାଁର ଅଜୟ ନାୟକ ବୋଲି ପୋଲିସ ସୂଚନା ଦେଇଛି। ଅଜୟ ଗତକାଲି ନିଶା କଫ୍ ସିରପ୍ ବିଳମ୍ବିତ ରାତିରେ ଏକ ପରିତ୍ୟକ୍ତ ସ୍ଥାନରେ ଲୁକାୟିତ ଭାବେ ରଖିଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଯାଜପୁରରେ 7 ବର୍ଷର ନାବାଳକକୁ ଜନ୍ମ କଲା ମା ବିକ୍ରି ଘଟଣା। ଫେରାର ମାକୁ ବିଞ୍ଝାରପୁର ଥାନା ଅରେଇ ଗାଁରୁ କାବୁ କଲା ଯାଜପୁର ସଦର ପୋଲିସ। 5 ଦିନ ହେବ ଫେରାର ଥିବାବେଳେ ଶିଶୁ ସୁରକ୍ଷା ବିଭାଗ ମା ନାଁରେ ଅଭିଯୋଗ କରିଥିଲା। ଅଭିଯୁକ୍ତ ମା ଜଣକ ହେଲେ ଯାଜପୁର ଟାଉନ ଥାନା ବଡ଼ସୁଆର ପଞ୍ଚାୟତ ତୋଟା ସାହିର ପ୍ରଶାନ୍ତ ପରିଡ଼ାଙ୍କ ପତ୍ନୀ ପୂଜା ପରିଡ଼ା। ଓଲଟିଲା ଟ୍ରକ୍, ଜାତୀୟ ରାଜପଥ ଜାମ୍। ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଏକପାଖିଆ ରାସ୍ତା ଜାମ୍ ଚାଲିଛି। ଏହା ସହ ଏକ ଟ୍ରକ୍ ଓଲଟି ପଡ଼ିବାରୁ ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ଜାମ୍ ଫଳରେ ଆମ୍ବୁଲାନ୍ସ, ଜିଲ୍ଲାପାଳଙ୍କ ଗାଡ଼ି ଫସି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନାବାଳିକା ନାତୁଣୀକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବାରୁ କଲେ ତୀର ମାଡ଼। ଦୁଷ୍କର୍ମକାରୀ ସମ୍ପର୍କୀୟ ମାମୁର ତୀର ମାଡ଼ରେ ଆହତ ହେଲେ ନାବାଳିକା ପିତା। ଏପରି ଘଟଣା ଘଟିଛି କେନ୍ଦୁଝର ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ଗାଁରେ। ଆହତ ଅବସ୍ଥାରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ନାବାଳିକା ପିତା। ତୀରମାଡ଼ କରିଥିବା ଅଭିଯୁକ୍ତ ଜଣକ ହେଲେ ରାଧେଶ୍ୟାମ ବାନ୍ଧିଆ। 7 ବନ୍ଧୁକ ସହ ଧରାପଡ଼ିଲେ 9 ଦୁର୍ବୃତ୍ତ। ଏହା ସହ 15 ଜୀବନ୍ତ ଗୁଳି ମଧ୍ୟ ଜବତ। ଏପରି ଘଟଣା ଘଟିଛି ଭଞ୍ଜନଗରରେ। ଅଭିଯୁକ୍ତଙ୍କଠାରୁ 2 କାତି ସହ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିବା ଖବର ମିଳିଛି। ଯାଜପୁର ସଦର ଥାନା କଚେରୀ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଖରସ୍ରୋତା ନଦୀର କଚେରୀ ଗାଁ ନିକଟରୁ ଦୀର୍ଘ 20 ବର୍ଷ ଧରି ଜନୈକ ବ୍ୟକ୍ତି ବାଲି ଲୁଟ୍ କରି ଆସୁଛନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ତପନ ଲେଙ୍କା ନାମକ ଯୁବକ ନିଜ ଘର କାମ ପାଇଁ ମାଫିଆଙ୍କ ରାସ୍ତାକୁ ବ୍ୟବହାର କରି ବାଲି ଉଠାଉଥିଲେ। ଏହି ସମୟରେ ତାଙ୍କୁ ଠେଙ୍ଗା ଭୁଜାଲିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଧାନସଭା ତରଫରୁ A Brief History of Odisha Legislative Assembly ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପ୍ରାକ୍ ସ୍ୱାଧୀନତାଠାରୁ ବର୍ତ୍ତମାନ ସପ୍ତଦଶ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ପୁସ୍ତକରେ ସ୍ଥାନ ପାଇଛି। ସୁନ୍ଦରଗଡ଼ରେ ସ୍ୱଚ୍ଛ ଭାରତ ଅଭିଯାନ ସାମିଲ ହେଲେ ମନ୍ତ୍ରୀ ସୁରେଶ ପୂଜାରୀ। ପୁଣ୍ୟ ଶ୍ଲୋକା ରାଣୀ ଅହଲ୍ୟାବାଈଙ୍କ 300 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଆଜି ସୁନ୍ଦରଗଡ଼ ସହରର ୱାର୍ଡ ନମ୍ବର 2 ମହାଦେବପଡ଼ାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ହୋଇଥିଲେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ବର୍ଷା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ଲାଗି ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଗାମୀ 3 ଦିନ ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଟକ ଜିଲ୍ଲା ନିଆଳି ପଞ୍ଚାୟତରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। ଶିବିରରେ ମୋଟ 120ଟି ଅଭିଯୋଗ ଆସିଥିଲା। ସକାଳୁ ସ୍ଥାନୀୟ ଲୋକେ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅପେକ୍ଷା କରି ରହିଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଅଫିସର, ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ, ଏସ୍ଡିପିଓ ସମେତ ନିଆଳି ବ୍ଲକର ସବୁ ଅଫିସରମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଉପସ୍ଥିତ ରହି 35ଟି ଅଭିଯୋଗ ଶୁଣିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିଲା ଏହି ଅଭିଯୋଗ। ଏଠାରେ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। 108 ଆମ୍ବୁଲାନ୍ସ ଛାତରୁ ଗଳୁଛି ପାଣି। ବର୍ଷା ସମୟରେ ରୋଗୀ ପାଣିରେ ଓଦା ହୋଇ ଡାକ୍ତରଖାନାକୁ ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ କାର୍ଯ୍ୟାଳୟରେ ରହୁଥିବା ଆମ୍ବୁଲାନ୍ସ।
ଆମ୍ବୁଲାନ୍ସର ଏପରି ଅବସ୍ଥା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଛାତ କଣା ଥିବା ଆମ୍ବୁଲାନ୍ସ ରୋଗୀଙ୍କୁ ବର୍ଷା ସମୟରେ ନେବା ଆଣିବା କରୁଛି। ଟ୍ରେନ୍ ଭିତରେ କବିତା ଆସର ଯୋଗଦେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 40ରୁ ଉର୍ଦ୍ଧ୍ୱ କବି। ସମ୍ବାଦ ସାହିତ୍ୟ ଘରର ମିଳିତ ଆନୁକୂଲ୍ୟରେ ଆୟୋଜନ ହୋଇଥିବା ଏହି ଆସର ଓଡ଼ିଶା ସହ ଛତିଶଗଡ଼ର କବିଙ୍କୁ ଯୋଡ଼ିବ। ଉଭୟ ରାଜ୍ୟର ସାହିତ୍ୟ ପରମ୍ପରାକୁ ଏକ ନୂଆ ରୂପ ଦେବା ସହ ଭାବର ଆଦାନ ପ୍ରଦାନ କରିଛନ୍ତି। ପ୍ରଥମ ଥର ଏଭଳି ଆୟୋଜନ ହୋଇଛି।